ନମସ୍କାର, ସ୍ମାର୍ଟ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ମୁଁ ଆଜି ଆପଣମାନଙ୍କୁ ସହଜ ଉପାୟରେ ଘରେ କେମିତି କ୍ଷୀରି ପ୍ରସ୍ତୁତ କରିବା ସେଇଟା ବନେଇକି ଦେଖେଇବି। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି। କ୍ଷୀରି ବନେଇବା ପାଇଁ ଆମକୁ କଣ କଣ ସବୁ ଇନଗ୍ରିଡିଏଣ୍ଟ ଦରକାର, ଫାଷ୍ଟ ଆସନ୍ତୁ ଦେଖିନେବା। ତା ପାଇଁ ମୁଁ ଏଠି 250 ଗ୍ରାମର ବାସୁମତୀ ଚାଉଳ ନେଇଛି। ଆପଣମାନେ ଚାହିଁଲେ ଘରେ ନର୍ମାଲି ଥିବା ଅରୁଆ ଚାଉଳକୁ ବି ନେଇପାରିବେ। ତା ସହିତ 1 କପ୍ ଚିନି ନେଇଛି ଆଉ 1 ଲିଟର ଫୁଲ ଫ୍ୟାଟ୍ କ୍ଷୀର ନେଇଛି, 10ରୁ 15ଟି କାଜୁ ନେଇଛି, କିଛି କିସମିସ ନେଇଛି, ଅମୁଲ 2ଟା ତେଜପତ୍ର ନେଇଛି, ଗୋଟେ ମିଲ୍କ ମେଡ୍ ନେଇଛି। ଆପଣମାନେ ଚାହିଁଲେ ମିଲ୍କ ମେଡ୍ ବି ଆଡ୍ ନ କରିପାରିବେ। ତା ସହିତ 4ରୁ 5ଟି ଗ୍ରୀନ୍ ଗୁଜୁରାତି ନେଇଛି ଆଉ କିଛି ଗୋଲମରିଚ ନେଇଛି। ତା ସହିତ ଅଳ୍ପ କିଛି ଦେଶୀ ଘିଅ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ତେବେ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇଛି। ପ୍ୟାନ୍ ଏଠି ମୋର ହାଲକା ଗରମ ହୋଇଗଲାଣି। ଏବେ ସେଥିରେ ଅଳ୍ପ ଟିକେ ଘିଅ ପକେଇଦେବା। ଫାଷ୍ଟ କିସମିସକୁ ଭାଜି ନେବା। କିସମିସ ଆମର 1ରୁ 2 ମିନିଟ୍ ଭାଜିବା ପରେ ଗୋଲ୍ଡେନ ବ୍ରାଉନ କଲର ହୋଇ ଆସିଲାଣି। ଏବେ କିସମିସକୁ ବାହାର କରିନେବା ଆଉ କାଜୁକୁ ପକେଇ ଆକୁ ପୁରା ଭଲ ଭାବରେ ଗୋଲ୍ଡେନ ବ୍ରାଉନ କଲର ହବା ଯାଏ ଭାଜି ନେବା। ଏଠି ମୋର କାଜୁ ଭଲସେ ଭାଜି ହୋଇଯାଇଛି। ଏବେ ମୁଁ କାଜୁକୁ ବାହାର କରି ନେଉଛି। ମୁଁ ଏଠି ରଖିଥିବା ବାସୁମତୀ ଚାଉଳକୁ 2ରୁ 3 ଥର ଭଲ ଭାବରେ ଧୋଇ ଦେଇଛି। ଏବେ ତାକୁ ପ୍ୟାନରେ ଭଲସେ ପକେଇକି ଭାଜି ନେବା। ଏଇଟା ଭଲସେ ଭାଜିବା ଦ୍ୱାରା କ୍ଷୀରିଟା ପୁରା ଆମର ଭୋଜି ଷ୍ଟାଇଲର ଲାଗିବ ଆଉ ଆର କଲର ପୁରା ବହୁତ ବଢିଆ ଦେଖାଯିବ। ତେଣୁ ମୁଁ ସେଥିପାଇଁ ଆକୁ ଭାଜି ନେଉଛି। ଆକୁ ପୁରା କଣ୍ଟିନ୍ୟୁ ଏମିତି ଭାଜୁଥିବେ, ନହେଲେ ଏଟାକୁ ନ ଚଲେଇଲେ ଏଇଟା ତଳେ ଲାଗିଯିବ ଆଉ ପୋଡିଯିବାର ବି ଚାନ୍ସେସ୍ ବହୁତ ଅଛି। ତ ଆକୁ ଏମିତି ଚଲଉଥିବେ। ତାକୁ 5ରୁ 6 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ଚାଉଳର କଲର ଆମର ଏଠି ପୁରା ଚେଞ୍ଜ ହୋଇଗଲାଣି ଆଉ ଜଷ୍ଟ ଟିକେ ଟିକେ ଗୋଲ୍ଡେନ କଲର ହେଇ ଆସିଲାଣି। ଯେତେବେଳେ ଏମିତି ଗୋଲ୍ଡେନ କଲର ହେଇ ଆସିଥିବ, ସେତେବେଳେ ଚାଉଳକୁ ଭାଜିବା ବନ୍ଦ କରିଦେବା। ଏବେ ଆମର ଚାଉଳ ହେଇସାରିଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଗୋଟେ ପ୍ରେସରରେ 250 ଗ୍ରାମ ଚାଉଳ ପାଇଁ 4 ବଡ ଗ୍ଲାସ ପାଣି ରଖିଥିଲି ଆଉ ତାକୁ ପୁରା ଭଲସେ ଗରମ କରି ନେଇଛି। ପାଣି ପୁରା ଆମର ଏଠି ଫୁଟି ଯାଇଛି। ଏବେ ସେଥିରେ ଭାଜିକି ରଖିଥିବା ଚାଉଳକୁ ସେ ପାଣିରେ ପକେଇଦେବା। ତାପରେ ଏବେ 2ଟା ତେଜପତ୍ରକୁ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ ପକେଇଦେବା ଆଉ ଏସବୁକୁ ପୁରା ଭଲ ଭାବରେ ଗୋଳେଇ ନେବା। ଏବେ ପ୍ରେସର ମୁହଁକୁ ବନ୍ଦ କରିଦେବା ଆଉ ଚାଉଳକୁ ଭଲସେ ପୁରା ସିଝିବା ପାଇଁ ଛାଡ଼ିଦେବା। 20ରୁ 25 ମିନିଟ୍ ପରେ ଚାଉଳ ଏଠି ଆମର ପୁରା ଭଲ ଭାବରେ ସିଝି ଯାଇଛି ଆଉ ଏଠି 2ଟା ସିଟି ମଧ୍ୟ ମାରିଦେଇଛି। ଏବେ ମୁଁ ଏଠି ଘୋଡ଼ଣୀ କାଢି ଦେଇଛି। ଦେଖନ୍ତୁ, ଚାଉଳ ଆମର ପୁରା ଭଲସେ ସିଝିକି ରେଡି ହୋଇଯାଇଛି କ୍ଷୀରି ହେବା ପାଇଁ। ଏବେ ୟାକୁ ଭଲସେ ଗୋଳେଇ ଦେବା। ରଖିଥିବା 1 ଲିଟର ପୁରା କ୍ଷୀରକୁ ଏ ଚାଉଳ ଦେହରେ ପକେଇଦେବା ଆଉ ଆକୁ ପୁଣି ଥରେ ଗୋଳେଇ ଦେବା। ଏବେ ମୁଁ ଏଠି ଯୋଉ ଚିନି ନେଇଥିଲି, ଚିନିକୁ ଗୋଟେ ପ୍ଲେଟକୁ ନେଇଯାଉଛି। ଏବେ ସେଥିରେ ରଖିଥିବା ଅମୁଲକୁ ପକେଇଦେବା ଆଉ ଏ ଚିନି ଦେହରେ ଅମୁଲକୁ ଗୋଳେଇବା। ଅମୁଲକୁ ଡାଇରେକ୍ଟ କ୍ଷୀରିରେ ପକେଇଲେ ଏଇଟା ଗେଟା ହେଇଯିବାର ଚାନ୍ସେସ୍ ବହୁତ ଅଧିକା ଥାଏ। ସେଥିପାଇଁ ୟାକୁ ଚିନି ସହ ଏମିତି ଗୋଳେଇଲେ କିଛି ଗେଟା ହେବାର ଚାନ୍ସେସ୍ ରହିବନି। ସେଥିପାଇଁ ମୁଁ ୟାକୁ ଚିନି ସହ ଗୋଳେଇ ଦେଇଛି। ଏବେ କ୍ଷୀରିରେ ଏ ଚିନି ଆଉ ଅମୁଲକୁ ପକେଇଦେବା ଆଉ ୟାକୁ ପୁରା ଭଲ ଭାବରେ ଗୋଳେଇ ନେବା।
5ରୁ 10 ମିନିଟ୍ ଏ କ୍ଷୀରି ଫୁଟିଲା ପରେ ଏବେ ଆଗରୁ ଭାଜିକି ରଖିଥିବା କାଜୁ ଆଉ କିସମିସକୁ କ୍ଷୀରିରେ ପକେଇଦେବା ଆଉ ଆକୁ ଆଉଥରେ ପୁଣି ଗୋଳେଇବା। ଏବେ ରଖିଥିବା ମିଲ୍କ ମେଡ୍କୁ ଆ ଦେହରେ ପକେଇଦେବା। ମୁଁ ଏଠି ଗୋଟେ ମିଲ୍କ ମେଡ୍ର ପୁରା ଅଧା ମିଲ୍କ ମେଡ୍ ଆ ଦେହରେ ପକେଇ ଦେଇଛି, ଦେଖନ୍ତୁ। ଏବେ ଏସବୁକୁ ପୁରା ଭଲ ଭାବରେ ଗୋଳେଇ ଦେବା ଆଉ ଆକୁ ଫୁଟିବା ପାଇଁ 10ରୁ 15 ମିନିଟ୍ ଯାଏ ଛାଡ଼ିଦେବା। 10ରୁ 15 ମିନିଟ୍ ପରେ ଏଇଟା ଫୁଟିକି ପୁରା ବଢ଼ିଆ ସେ ହେଇଯାଇଛି, ଦେଖନ୍ତୁ ଆର କଲର କେତେ ବଢ଼ିଆ ଆସୁଛି। ଏବେ ମୁଁ ଗ୍ୟାସର ଫ୍ଲେମକୁ ଅଫ୍ କରିଦେଉଛି ଆଉ କ୍ଷୀରିକୁ ଅଳ୍ପ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। 5ରୁ 10 ମିନିଟ୍ ପରେ କ୍ଷୀରି ଆମର ଏଠି ଥଣ୍ଡା ହୋଇଗଲାଣି। ମୁଁ ଆକୁ ଗୋଟେ ବାଉଲକୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ସୁପର ଟେଷ୍ଟି କ୍ଷୀରି। ଆଶା କରୁଛି ଆମର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।